ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ବିଏଡ଼୍ ପାଠ୍ୟକ୍ରମ ପାଇଁ ଆପଣମାନଙ୍କର ସିଟ୍ ସଂଖ୍ୟା ବଢ଼ିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏପରି କିଛି ଏଜୁକେସନାଲ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଥାଉ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ ନୋଟିଫିକେସନ୍ଟି ଦେଖାଉଛି, ଯାହାକି ଆପଣଙ୍କର ବିଏଡ଼୍ ପାଠ୍ୟକ୍ରମରେ ଆପଣଙ୍କର ଏକକ ପ୍ରବେଶିକା ଯେଉଁ ରହିଛି କରିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ। ତାମାନେ ଆପଣଙ୍କର ଜାଣିଥିବେ ଯେ ରାଜ୍ୟରେ ଆପଣମାନଙ୍କର ଯେଉଁ ଥିଲା ଆପଣଙ୍କର ବିଏଡ଼୍ ସିଟ୍ ସଂଖ୍ୟା ଆପଣମାନଙ୍କର 2000ଟି ସିଟ୍ ଥିଲା ଏବଂ ସେଥିପାଇଁ ମଧ୍ୟ ଏଣ୍ଟ୍ରାନ୍ସ କରାଯାଉଥିଲା ବା ପ୍ରବେଶିକା ପରୀକ୍ଷା କରାଯାଉଥିଲା। କିନ୍ତୁ ଆପଣଙ୍କର ଯେଉଁ କିଛି ସେମି ଫାଇନାନ୍ସ ବିଏଡ଼୍ ଥିଲା, ତ ତା ଆପଣମାନଙ୍କର ଡାଇରେକ୍ଟଲି ଆଡ଼ମିସନ୍ ହେଉଥିଲା, କୌଣସି ବି ଏଣ୍ଟ୍ରାନ୍ସ ନଥିଲା। ତାହା ବର୍ତ୍ତମାନ ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ ଅନୁସାରେ ଆପଣମାନଙ୍କର ଯେଉଁ ସେମି ଫାଇନାନ୍ସିଂ ବିଏଡ଼୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଭୁବନେଶ୍ୱର ତରଫରୁ ଆପଣମାନଙ୍କର ରହିଛି ନୋଟିଫିକେସନ୍ଟି, ଯାହାକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଆପଣଙ୍କର ରାଜ୍ୟରେ ତିନୋଟି ବିଶ୍ୱବିଦ୍ୟାଳୟ ଓ 13ଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମ ଚାଲୁଛି। ତେଣୁ ଏହି ପାଠ୍ୟକ୍ରମରେ ଆପଣମାନଙ୍କର National Council for Teacher Education, ଯେଉଁଟାକି ଆପଣମାନଙ୍କର ଏନ୍ସିଟିଇର ଆପଣମାନଙ୍କର ନିୟମରେ ପାଠ ପଢ଼ାଯାଉଛି। ତେବେ ଆପଣଙ୍କର ଏଯାବତ୍ ସବୁ ଶିକ୍ଷାନୁଷ୍ଠାନରେ ଆପଣଙ୍କର ଏକକ ନାମଲେଖା ପ୍ରକ୍ରିୟା ହୋଇପାରିନି। ତେଣୁ ଏହାଦ୍ୱାରା ଛାତ୍ରଛାତ୍ରୀ, ଆପଣଙ୍କର ଅଭିଭାବକ ବହୁ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆପଣମାନଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏକ ପ୍ରସ୍ତାବ ଦିଆଯାଇଛି। ତେଣୁ ଆପଣଙ୍କର ଏ ନେଇ ଆପଣଙ୍କର ଉଚ୍ଚଶିକ୍ଷା ସଚିବ ଆପଣଙ୍କର ଶାଶ୍ୱତ ମିଶ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆପଣଙ୍କର ଯେଉଁ ସଚିବ ଚିତ୍ରା ଆରୁମୁଗମଙ୍କୁ ଏକ ପ୍ରସ୍ତାବ ସମ୍ବଳିତ ଚିଠି ପ୍ରଦାନ କରିଛନ୍ତି। ନା ଆପଣଙ୍କର ଚିଠିରେ କ'ଣ ଉଲ୍ଲେଖ ଅଛି ଦେଖନ୍ତୁ। ନା ଆପଣଙ୍କର ଏସ୍ସିଇଆର୍ଟି ଦ୍ୱାରା ଆପଣମାନଙ୍କର ପରିଚାଳିତ କମନ୍ ଇ ଆଡ଼ମିସନ୍ ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଉ। ତେଣୁ ଏହାଦ୍ୱାରା ଆପଣମାନଙ୍କର ଛାତ୍ରଛାତ୍ରୀ ଭୋଗ କରୁଥିବା ସମସ୍ୟାର ସମାଧାନ ହୋଇପାରିବ। ତାମାନେ ଆପଣଙ୍କର ସାଧାରଣତଃ ଉଚ୍ଚଶିକ୍ଷା ବିଭାଗ ହିଁ ଆପଣଙ୍କର ସେ ଯେଉଁ ବିଏଡ଼୍ ଆଡ଼ମିସନ୍ କରୁଥିଲା, ଯେଉଁଟାକି ଡିଏଚ୍ ଓଡ଼ିଶା, ଆପଣମାନେ ଜାଣିଥିବେ। ତେଣୁ ଏଇ ଯେଉଁ ରହିଲା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ବିଏଡ଼୍ ଥିଲା, ତ ସେଇ ବିଏଡ଼୍ ଗୁଡ଼ାକୁ ଏଇ ବିଏଡ଼୍ ସହିତ ମିଶାଇ ଦେବା ପାଇଁ ଆପଣଙ୍କର ପ୍ରୋଗ୍ରାମ ରହିଛି। ତେଣୁ ଦେଖନ୍ତୁ, 2020-21, ସରି, 2021 ଶିକ୍ଷାବର୍ଷ ଠାରୁ ଆପଣଙ୍କର ଯେଉଁ ରହିଛି କମନ୍ ଇ ଆଡ଼ମିସନ୍ରେ ଆପଣଙ୍କର ତିନୋଟି ବିଶ୍ୱବିଦ୍ୟାଳୟ ଓ ଆପଣଙ୍କର 13ଟି କଲେଜକୁ ଆପଣଙ୍କର ସାମିଲ କରାଯାଉ ଏବଂ ଏଥିପାଇଁ ଯାହା ଖର୍ଚ୍ଚ ହେବ ତାକୁ ଉଚ୍ଚଶିକ୍ଷା ବିଭାଗ ଦେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ଦେଖ, ସୂଚନାଯୋଗ୍ୟ, ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଚାଲିଥିବା ବିଏଡ଼୍ ପାଠ୍ୟକ୍ରମ ପଢ଼ା ଆରମ୍ଭ ହେବା ଦିନଠାରୁ ନାମଲେଖା ପାଇଁ ଆପଣଙ୍କର ଏଯାବତ୍ ଏକକ ପ୍ରବେଶ ପରୀକ୍ଷା ହେଉନାହିଁ। ତେଣୁ ଶିକ୍ଷାନୁଷ୍ଠାନ ନିଜର ବିଭିନ୍ନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କର ନାମ ଲେଖାଉଛନ୍ତି। ତେଣୁ ବିଏଡ଼୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କର ଏକାଧିକ ଶିକ୍ଷାନୁଷ୍ଠାନରେ ଆପଣଙ୍କର ଆବେଦନ କରିବା ସହିତ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏଥିସହିତ ବେଆଇନ ନାମଲେଖା ମଧ୍ୟ ବୃଦ୍ଧି ପାଉଛି। କିଛି ପିଲା ପଇସା ଦେଇକି ମଧ୍ୟ କ'ଣ କରୁଛନ୍ତି, ଆଡ଼ମିସନ୍ ହେଇଯାଉଛନ୍ତି, କମ୍ ମାର୍କ ରଖୁଛନ୍ତି, କିନ୍ତୁ ବିଏଡ଼୍ ପାଇଯାଉଛନ୍ତି ବିନା ଏଣ୍ଟ୍ରାନ୍ସରେ। ତ ଏଭଳି ହେଲେ ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ଯେଉଁ କଲେଜରେ ସେମି ଫାଇନାନ୍ସିଂ ବିଏଡ଼୍ ଅଛି, ତ ସେଇଗୁଡ଼ାକ ଆପଣମାନଙ୍କର କ'ଣ ହେଇଯିବ? ଆପଣଙ୍କର ବଢ଼ିଯିବ, ସିଟ୍ ସଂଖ୍ୟା ବଢ଼ିଯିବ, ଯେତେବେଳେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିଯିବ ନିହାତି ଭାବରେ। ତ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ସିଟ୍ ସଂଖ୍ୟା ନିଶ୍ଚିତ ବଢ଼ିବ ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଆପଣମାନଙ୍କର ଅଗଷ୍ଟ ବେଳକୁ ବାହାରିବ। ନିହାତି ଭାବରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ। ତେଣୁ ଆପଣଙ୍କୁ କହି ରଖୁଛି, ନିହାତି ଭାବରେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଡେଲି ବେସିସ୍ରେ ବିଏଡ଼୍ ଲାଇଭ୍ କ୍ଲାସ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ଏବଂ ଯଦି ବାସ୍ତବିକ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ଆଜି ପାଇଁ ଏତିକି, ନମସ୍କାର।